ଏବେ ଚାଲିଛି ଶ୍ରାବଣ ମାସ। ଏହି ମାସରେ ଭୋଳା ବାବାଙ୍କୁ ଆରାଧନା କଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କୁହାଯାଏ କୁଆଡ଼େ ଏହି ମାସରେ ଭୋଳା ବାବାଙ୍କୁ ଯାହା ମାଗିଲେ ତାହା ମିଳିଥାଏ। ତେଣୁକରି ତ ଭକ୍ତ ମାଇଲ ମାଇଲ ବାଟ ଚାଲିକରି ଜଳ ଲାଗି କରିଥାଏ ମହାଦେବଙ୍କୁ। ତେବେ ଏହି ଶ୍ରାବଣ ମାସରେ ଯଦି କିଛି ଅଲୌକିକ ଘଟଣା ଘଟେ, ତାହେଲେ ଲୋକମାନେ ଏହାକୁ ମହାଦେବଙ୍କ କୃପା ମାନି ନିଅନ୍ତି। ଆମେ ସମସ୍ତେ ଜାଣୁ ଯେ ମହାଦେବ ଶିବ ଦେହରେ ଭସ୍ମ ବୋଳି ହୋଇ ବେକରେ ନାଗସାପକୁ ଧାରଣ କରିଥାନ୍ତି, କାରଣ ନାଗସାପ ମହାଦେବଙ୍କ ଅତି ପ୍ରିୟ। କିନ୍ତୁ ଏହି ସାପ ମଣିଷ ପାଇଁ ଘାତକ ସାଜନ୍ତି। ଟିକିଏ ଅସାବଧାନତା ହେଲେ ନାଗସାପ ଦଂଶନ କରିଥାଏ। ହେଲେ ଏବେ ବି ସାପକୁ ନେଇ ଅନେକ ଅନ୍ଧବିଶ୍ୱାସ ରହିଛି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ଏହି ଡିଜିଟାଲ ଦୁନିଆରେ ବି ଲୋକମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ଆଧ୍ୟାତ୍ମିକତା ଆଗରେ ସତ ଭୁଲି ଯାଉଛନ୍ତି। ମଧ୍ୟପ୍ରଦେଶର ଏକ ଘଟଣା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ମଧ୍ୟପ୍ରଦେଶର ବୈତୁଲ ଗ୍ରାମରେ ଏକ ବିଲରୁ 100ରୁ ଅଧିକ ନାଗଛୁଆ ଉଦ୍ଧାର ହେଲେ। କିନ୍ତୁ ଲୋକମାନେ ଏନେଇ ବନ ବିଭାଗକୁ ଜଣାଇଲେ ନାହିଁ, ବରଂ ସେମାନେ ଏକ ବଡ଼ ପାତ୍ରରେ ଏଇ ସାପମାନଙ୍କୁ ରଖିକି ପୂଜାର୍ଚ୍ଚନା ଆରମ୍ଭ କରିଦେଲେ। କାରଣ ଶ୍ରାବଣ ମାସରେ ଏହି ସାପ ଛୁଆଗୁଡ଼ିକ ମିଳିଥିବାରୁ ଏହାକୁ ଶୁଭ ମାନି ଲୋକମାନେ ଆରମ୍ଭ କରିଦେଲେ ପୂଜାର୍ଚ୍ଚନା। ଏହି ବଡ଼ ପାତ୍ରରେ ସିନ୍ଦୁର, କ୍ଷୀର ଦେଇ ସେମାନେ ପୂଜାର୍ଚ୍ଚନାରେ ଲାଗିପଡ଼ିଲେ। କିଛି ସମୟ ପରେ ସେ ସ୍ଥାନରେ ଏକ ମେଳା ଭଳି ପରିସ୍ଥିତି ସୃଷ୍ଟି ହୋଇଗଲା। ତେବେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ନାଗସାପ ଛୁଆ ଦେଖି ସମସ୍ତେ ଆତଙ୍କିତ ହୋଇପଡ଼ିଲେ। ହେଲେ ପରେ ଶ୍ରାବଣ ମାସରେ ଏତେ ସଂଖ୍ୟାରେ ନାଗସାପ ଦେଖିଥିବାରୁ ଏହାକୁ ଭୋଳା ବାବାଙ୍କ ଚମତ୍କାର ମାନି ଆରମ୍ଭ କଲେ ପୂଜା। ତେବେ ବୈତୁଲା ଜିଲ୍ଲାର ଚୁନା ଲୋହମା ଗାଁରେ ଆଗରୁ କେହି ବି ଏତେ ସଂଖ୍ୟାରେ ନାଗସାପ ଦେଖିନଥିଲେ। ଏହି ସାପଗୁଡ଼ିକ ସେହି ଗାଁର ଜଣେ ଚାଷୀ ଚିନ୍ଧୁ ପାଟନକରଙ୍କ ଘର ପାଖରେ ଥିବା ତାଙ୍କ ଚାଷ ଜମିରୁ ମିଳିଥିଲେ। ଯେତେବେଳେ ଏହି ସାପଗୁଡ଼ିକ ମିଳିଲେ, ସେତେବେଳେ ଲୋକମାନେ ଡରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏହାକୁ ଶିବଙ୍କ କୃପା କହି ଏହି ସାପଗୁଡ଼ିକୁ ଏକ ବଡ଼ ପାତ୍ରରେ ରଖିଥିଲେ। ଥରେ ଭାବିଲେ, 100ରୁ ଅଧିକ ନାଗସାପ ଛୁଆ, ଆଉ ଆମେମାନେ ଜାଣିଛେ ଯେ ନାଗସାପ ଛୁଆମାନେ କେତେ ବିଷାକ୍ତ। ଯଦି ଏମାନଙ୍କୁ କିଏ କ୍ଷତି ପହଞ୍ଚାଏ, ତାହେଲେ ସେମାନେ ଦଂଶନ କରନ୍ତି। ଏହା ଜାଣି ସୁଦ୍ଧା ଲୋକମାନେ ବିପଦପୂର୍ଣ୍ଣ ଭାବରେ ଏମାନଙ୍କୁ ଆଣି ପୂଜାର୍ଚ୍ଚନା କଲେ। କିଛି ସମୟ ଭିତରେ ସେ ସ୍ଥାନରେ ନଡ଼ିଆ, ଦୀପ, ଧୂପ ବି ଭର୍ତ୍ତି ହେଇଗଲା। ଏମିତିକି ଆଖପାଖ ଗାଁରୁ ଲୋକମାନେ ଆସି ପୂଜାର୍ଚ୍ଚନା କଲେ, କାରଣ ଏଇ ଗାଁ ଉପରେ କାଳେ ଭୋଳା ବାବାଙ୍କ କୃପା ହୋଇଛି। ଏପରି ବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ଏହି ସାପ ଛୁଆଙ୍କୁ ପୂଜା କରିଥିଲେ। ଖାଲି ସେତିକି ନୁହେଁ, ଏହି ସାପ ଛୁଆଙ୍କ ମୁଣ୍ଡରେ ଏମାନେ ସିନ୍ଦୁର ମାରି ତାଙ୍କ ନିକଟରେ ଦୀପ ଜଳାଇ ପୂଜା କରିଥିଲେ। ଏ ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ଏନେଇ ବନ ବିଭାଗ ପାଖରେ ଖବର ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ବନ ବିଭାଗ ଟିମ୍ ଆସି ଏହି ଗାଁରେ ଚଢ଼ାଉ କରି ଏହି ସାପ ଛୁଆଙ୍କୁ ଉଦ୍ଧାର କଲେ, ଆଉ ପରେ ଏହି ଛୁଆଗୁଡ଼ିଙ୍କୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ରେଞ୍ଜର କହିଛନ୍ତି, ଏ ଘଟଣାର ଯାଞ୍ଚ କରାଯିବ, ଆଉ ଯଦି ବନ୍ୟପ୍ରାଣୀକୁ ପ୍ରତାରଣା କଲା ଭଳି ଖବର ସାମ୍ନାକୁ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କୁହନ୍ତୁ, ଭାଗ୍ୟବଶତଃ ଏ ସାପ ଛୁଆଗୁଡ଼ିକ ଲୋକମାନଙ୍କୁ ଦଂଶନ କରିନାହାନ୍ତି। ଲୋକମାନେ ଏମାନଙ୍କୁ ବିଲରୁ ଆଣିବା ପରେ ହାତରେ ଧରି ଏକ ପାତ୍ରରେ ରଖିଥିଲେ। କେବଳ ସେତିକି ନୁହେଁ, ସାପଙ୍କ ମୁଣ୍ଡରେ ଏମାନେ ସିନ୍ଦୁର ବି ମାରିଥିଲେ। ଏତେ ସବୁ କାମ ପରେ ବି ସାପ କେମିତି କିଛି କରିନାହାନ୍ତି କୁହନ୍ତୁ? ଏଠି ଗୋଟିଏ କଥା ପ୍ରଶ୍ନ ଆସୁଛି, ଏଇ ସାପମାନଙ୍କ ଭୟାବହତା ଜାଣି ମଧ୍ୟ ଲୋକମାନେ ଏତେ ବଡ଼ ରିସ୍କ କେମିତି ନେଲେ? ଅନ୍ଧବିଶ୍ୱାସରେ ଏତେ ଅନ୍ଧ ହୋଇଯାଇଥିଲେ ଯେ ଏଇ ଲୋକମାନେ ଭଲ ମନ୍ଦ ବି ବୁଝିପାରିନଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।